ନମସ୍କାର, ମୁଁ କଲ୍ୟାଣୀ। Welcome to my channel. ମୁଁ ଆଜି କ୍ୟାପ୍ସିକମ୍, ପୁରଦିଆ କ୍ୟାପ୍ସିକମ୍ ତିଆରି କରିବାକୁ ଯାଉଛି। ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। କ୍ୟାପ୍ସିକମ୍ ତିନିଟାକୁ ଧୋଇ ତା ଭିତର କୋରି ନେଇଛି, ମଞ୍ଜି ବିନ୍ କାଟିକିରି ନେଇଛି, ଧୋଇ କାଟିକିରି ନେଇଛି। ଗାଜର, ଗୋଟିଏ ଗାଜର ଏଇଟା କୋରିକିରି ନେଇଛି। ଦୁଇଟା ଟମାଟୋ ସାନ ଖଣ୍ଡ କରି କାଟିକି ନେଇଛି। ପିଆଜ ଦୁଇଟା କାଟିକିରି ନେଇଛି ସାନ ଖଣ୍ଡ କରି। ନଡ଼ିଆକୁ କୋରି ତେଲ ପକାଇ ଭାଜିକିରି ନେଇଛି। କଞ୍ଚାଲଙ୍କା ଦୁଇଟା କାଟିକିରି ନେଇଛି। ଏଠି ବେସନ 2 ଚାମଚ ଓ ମଇଦା 2 ଚାମଚ କୋଟିଂ ପାଇଁ ରଖିଛି। ତେଲ ନେଇଛି। ମସଲା ଗୁଣ୍ଡ 1 ଚାମଚ ନେଇଛି। ହଳଦୀ ଗୁଣ୍ଡ ନେଇଛି। ଲୁଣ ନେଇଛି ଆଉ ଚିଲି ଫ୍ଲେକ୍ସ ନେଇଛି। ଦଦରା କୁଟା ଲଙ୍କା ଗୁଣ୍ଡ ନେଇଛି। ଚାଲନ୍ତୁ ଆରମ୍ଭ କରିବା। କଡ଼େଇ ବସେଇବା। ତେଲ ଏଠି 2 ଚାମଚ ତେଲ ପକାଇଲି। ଏଥିରେ ଜିରା ଟିକେ ପକାଇଲି ଫୁଟିବା ପାଇଁ। ଜିରା ଫୁଟିଗଲା ପରେ ଏଥିରେ ପିଆଜ, କଟା ହେଇଥିବା ପିଆଜ ପକାଇଲି ଏବଂ ଭାଜିଲି। ତାପରେ ଏଥିରେ କୋରା ହୋଇଥିବା ଗାଜର ପକାଇଲି, ଭଲ ଭାବରେ ଭାଜିଲି। ତାପରେ ଏଥିରେ କଟା ହେଇଥିବା ବିନ୍ସ ପକାଇ ଭାଜିଲି। ଭାଜି ସାରିଲା ପରେ ଏଥିରେ ଲଙ୍କା ଗୁଣ୍ଡ, ଲଙ୍କା, କଞ୍ଚା ଲଙ୍କା କଟା ହେଇଥିବା ପକାଇଛି। ତାପରେ ଏଥିରେ ହଳଦୀ ଗୁଣ୍ଡ ଟିକେ ପକାଇଲି, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଟମାଟୋ କାଟି ରଖିଥିବା ଟମାଟୋ ପକାଇଲି ଏବଂ ଭଲ ଭାବରେ ଏହାକୁ ଭାଜିଲି। ତାପରେ କୋରା ନଡ଼ିଆ, ଯେଉଁ ଭଜା ନଡ଼ିଆ ପକାଇଲି ଆଉ ଭଲ ଭାବରେ ଆକୁ ଭାଜିଲି। ତାପରେ ଅଳ୍ପ ଟିକେ ପାଣି ଦେଲି ସିଝେଇବା ପାଇଁ। ପାଣି ଦେଇକି ଟିକେ ଗୋଳେଇ ତାପରେ ଆକୁ ଆମେ ଢାଙ୍କୁଣୀ ଦେଇଦେବା। 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା, ସିଝିଯିବ ସେ ଭିତରେ। ହେଇଗଲା 5 ମିନିଟ୍। ତାପରେ ଭଲ ଭାବରେ ସିଝିଗଲାଣି, ସେଠି ଦେଖନ୍ତୁ ଭାଜି ହେଇଯାଉଛି। ତାପରେ ଏଥିରେ ଆମେ ମସଲା ଗୁଣ୍ଡ 1 ଚାମଚ ପକାଇଲୁ, ଭଲ ଭାବରେ ଗୋଳେଇ ଦେଲୁ। ତାପରେ ଆଉ ଟିକେ ଭାଜିକିରି ଟିକେ ଘୋଡ଼େଇ ଦେବା। ତାପରେ ଘୋଡ଼ଣୀ ଉଠେଇ ଆମେ ପକାଇବା ଏଥିରେ ଚିଲି ଫ୍ଲେକ୍ସ, ଯେଉଁ ଦଦରା କୁଟା ଚିଲି ଲଙ୍କା ଗୁଣ୍ଡ ପକାଇବା ଏବଂ ଭଲ ଭାବରେ ଭାଜିବା। ମିଶିଗଲା ଭଳିଆ ଭାଜିଗଲା, ହେଇଗଲା ଆମର, ପ୍ରସ୍ତୁତ ହେଇଗଲା ଆମର ପୁର କ୍ୟାପ୍ସିକମ୍ରେ ଦେବା ପାଇଁ। ତାପରେ ଆମେ ଏହାକୁ ଓହ୍ଲେଇ ଆଣିବା ଚୁଲିରୁ, ଥଣ୍ଡା କରିବାକୁ ଦେବା। ଥଣ୍ଡା ହେଇଗଲେ ଏବେ ବେସନ ଆଉ ମଇଦା ରଖିଛି, ଟିକେ ଲୁଣ ପକାଇ ଗୋଳେଇ କୋଟିଂ କରିବା ପାଇଁ, ନହେଲେ ପୁର ଯାକ ବାହାରିଯିବ। ତାପରେ ଏହିପରି ଦେଖନ୍ତୁ, ସିମଲା ମରିଚ ଲଙ୍କାରୁ ଆମେ ପୁର ଯାକ ଏମିତି ଭଲ ଭାବରେ ଭର୍ତ୍ତି କରିଦେବା। ଦେଖନ୍ତୁ କେମିତି ଭର୍ତ୍ତି କରିଦେଉଛି। ତା ଭିତରୁ ସବୁ ଯାକ ତ ମଞ୍ଜି ବାହାର କରିଦେଇଛି, ସେ ଭିତରେ ସବୁ ପୁର ଭର୍ତ୍ତି କରିଦେବା। ଭର୍ତ୍ତି କରିଦେଲି, ତିନିଟା ଯାକ ସିମଲା ଲଙ୍କାରେ ଭର୍ତ୍ତି କରିଦେଲି ଏବଂ ସେଥିରେ ମୁଁ କୋଟିଂ ଦେବି। ସେ ଉପରେ ସେ ମଇଦା ଆଉ ବେସନକୁ ଟିକେ ଲୁଣ ପକାଇ ଗୋଳେଇକି ରଖିଥିଲି। ତାପରେ କୋଟିଂ ଦେବା, ନହେଲେ ପୁର ଯାକ ଭାଜିଲା ବେଳେ ବାହାରି ପଡ଼ିବ। ଏହିପରି ସବୁଯାକ କ୍ୟାପ୍ସିକମ୍ରେ କୋଟିଂ ଦେଇଦେବା। ତାପରେ ହେଇଗଲା କୋଟିଂ ଦିଆ। କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ଆମେ ଏଥିରେ ଭାଜିବା ପାଇଁ ତେଲ ପକାଇବା। ତେଲ ଗରମ ହେଲା ପରେ ଗୋଟି ଗୋଟି ସିମଲା ଲଙ୍କାକୁ ଆମେ ରଖିବା ଭାଜିବା ପାଇଁ। ତାପରେ ଆମେ ଟିକେ ଘୋଡ଼େଇ ଦେବା, ସିଝିବ ସେ ଭିତରେ।
ଘୋଡ଼ଣୀ ଉଠେଇ ଆମେ ତାକୁ ଲେଉଟେଇବା। ସେ ପାଖ ଟିକେ ଓଲଟେଇ ଦେବା, ତାପରେ ଆଉ ଟିକେ ଘୋଡ଼େଇ ଦେବା। ତାପରେ ହେଇଠି ଭଲ ଭାବରେ ଭାଜି ହେଇଗଲା। ତାକୁ ଆମେ ସର୍ଭିଂ ବାଉଲରେ କାଢ଼ି ଆଣିବା। ଆପଣମାନେ ଏହିପରି କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରନ୍ତୁ। ଏହି ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।